ଘରୋଇ ହସ୍ପିଟାଲରେ କରୋନା ରୋଗୀଙ୍କୁ ଶୋଷଣ ଅଭିଯୋଗ। ମାତ୍ର 12 ଘଣ୍ଟା ଭିତରେ ରୋଗୀଙ୍କ ସମ୍ପର୍କୀୟଙ୍କଠୁ ଚିକିତ୍ସା ବାବଦକୁ 35,000 ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। କଟକ ସିଡିଏ ଅଞ୍ଚଳର ଦୁର୍ଗାପ୍ରସାଦ ସିହ୍ନା ଆଣିଛନ୍ତି ଏଭଳି ଅଭିଯୋଗ।
5 ତାରିଖ।
ସେ ଗତ 5 ତାରିଖ ରାତିରେ ନିଜ ଆଈଙ୍କୁ ସେଲ୍ଟର ଛକ ନିକଟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ।
ହେଲା କି ମେଡ଼ିସିନ କ'ଣ ଦେଇଛନ୍ତି ଭଗବାନ ଜାଣନ୍ତି।
ହେଲେ ବିଭିନ୍ନ ଟେଷ୍ଟ ଏବଂ ମେଡିସିନ ବାବଦରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କଠୁ 12 ଘଣ୍ଟା ଭିତରେ 35,000 ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ଦୁର୍ଗାପ୍ରସାଦ।
କେତେବେଳେ ମୁଁ ପୁରେଇଛି? 5 ତାରିଖ 12ଟା। ଇନଭଏସ୍ ଟାଇମ୍ ରାତି। ରାତିରେ।
ଭର୍ତ୍ତି କଲେ।
ହଁ, 5 ତାରିଖ।
ତେବେ ଏତେ ଟଙ୍କା ଖର୍ଚ୍ଚ ହେବା ଦେଖି ଦୁର୍ଗାପ୍ରସାଦ 6 ତାରିଖ ସକାଳୁ ଆଈଙ୍କୁ ଏସ୍ସିବି ମେଡିକାଲ ନେଇଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା।
ହେଲା କି ମେଡ଼ିସିନ କ'ଣ ଦେଇଛନ୍ତି ଭଗବାନ ଜାଣନ୍ତି।
ତେବେ ଚିକିତ୍ସା ବାବଦକୁ ଏତେ ଅଧିକ ଟଙ୍କା ଘରୋଇ ମେଡିକାଲ ନେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୁର୍ଗାପ୍ରସାଦ।
କେତେବେଳେ ମୁଁ ପୁରେଇଛି? 5 ତାରିଖ 12ଟା। ଇନଭଏସ୍ ଟାଇମ୍ ଇନଭଏସ୍
ସେପଟେ କ୍ୟାମେରା ସାମ୍ନାରେ ମେଡିକାଲ
ରାତି।
ରାତିରେ।
ଭର୍ତ୍ତି କଲେ।
କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଇନଥିଲେ ବି ଅଭିଯୋଗକୁ ଭିତ୍ତିହୀନ କହିବା ସହ ଚିକିତ୍ସା ବାବଦ ଟଙ୍କାଠାରୁ କିଛି ଅଧିକ ନିଆଯାଇନଥିବା କହିଛନ୍ତି।
ହଁ, 5 ତାରିଖ। ହେଲା କି ତାଙ୍କର 22,000 ଟଙ୍କା ବିଲ୍ କରିଥିଲେ। ତାପରେ ସାର୍ କହିଲା ପରେ ସେ କ'ଣ 7,000 ଟଙ୍କା ବିଲ୍ କରିଛନ୍ତି। ମେଡ଼ିସିନ କରିଛନ୍ତି 16,799, ମାନେ 16,800 ଟଙ୍କା। 1500 ଟଙ୍କା ତାଙ୍କର ଗୋଟେ କ'ଣ ରେଜିଷ୍ଟ୍ରେସନ ଚାର୍ଜ ଗୋଟେ ନେଇଛନ୍ତି 1500 ଟଙ୍କା। ଏଇଟା 12 ଘଣ୍ଟାରେ 35,000 ଟଙ୍କା। ମାନେ ମୁଁ ରାତି 12ଟାରେ ବି ନାହିଁ, ରାତି ଗୋଟେ ବେଳେ ଧରିନିଅନ୍ତୁ, ମୁଁ ଗୋଟେ ବେଳେ ଭର୍ତ୍ତି କଲି। ଗଭର୍ଣ୍ଣମେଣ୍ଟ ଯଦି କହୁଛି ଯଦି ମାନେ ପ୍ରାଇଭେଟ୍ ବେଶୀ ନେବେ, ତେବେ ଏତିକି ଯଦି 12 ଘଣ୍ଟାରେ ମୁଁ ଯଦି ହିସାବ କଲେ ମୋର ଯଦି 35,000 ଟଙ୍କା ମାନେ ଦେବାକୁ ପଡ଼ୁଛି, ତ ଅବଭିୟସଲି ବେଶୀ ହେଉଛି। ମାନେ ମୁଁ ସମସ୍ତଙ୍କ ପାଇଁ ବେଶୀ ହେବ, শুধু ମୋ ପାଇଁ ନାହିଁ, ମୋ ଭଳିଆ ସାଧାରଣ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚୟ ବେଶୀ ହେବ। କୁଆଡ଼ୁ ଆଣିବେ ସେମାନେ ପଇସା?
ତ ଆପଣ ପଚାରିଲା ବେଳକୁ କ'ଣ କହିଲେ ସେମାନେ ହସ୍ପିଟାଲ ବାଲା?
କିଛି କହିନାହାନ୍ତି ଆଉ କିଛି। ଏତିକି ତ ଦେବାକୁ ପଡ଼ିବ, ଆଉ କ'ଣ ମାନେ ଆଉ କହିବେ କ'ଣ ସେ?